ଫେସବୁକକୁ ନେଇ ରାଜନୈତିକ ଝଡ଼। ଆମେରିକା ମିଡିଆ ଆଧାରରେ ବିଜେପିକୁ କଂଗ୍ରେସର ଟାର୍ଗେଟ। ଫେସବୁକକୁ କବ୍ଜା କରିଥିବାର ଅଭିଯୋଗ। କେମ୍ବ୍ରିଜ ଡାଟା ଆନାଲିଟିକା କଥା ମନେ ପକାଇ ବିଜେପିର କାଉଣ୍ଟର। ସୁପ୍ରିମକୋର୍ଟରେ ଖାରଜ ଏନ୍ଇଟି ଏବଂ ନିଟ୍ ଏବଂ ଜେଇ ଘୁଞ୍ଚାଇବା ଆବେଦନ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, କରୋନା ପାଇଁ ବନ୍ଦ ହେବ ନାହିଁ ଜୀବନଯାତ୍ରା, କାହିଁକି ନଷ୍ଟ ହେବ ବର୍ଷେ? ସେପ୍ଟେମ୍ବରର ହେବାକୁ ସ୍ଥିର ହୋଇଛି ଦୁଇଟି ଯାକ ପରୀକ୍ଷା। ଖୋର୍ଦ୍ଧା ଜିଲ୍ଲାରେ କରୋନାର ବିସ୍ଫୋରକ ସ୍ଥିତି। ଗଞ୍ଜାମକୁ ମାତ୍ ଦେଇ 6 ଦିନ ହେଲାଣି ସଂକ୍ରମଣରେ ନମ୍ବର 1। 24 ଘଣ୍ଟାରେ 311 ଆକ୍ରାନ୍ତ, 4 ମୃତ। ଆଇଏନ୍ଏସ୍ ନିର୍ଦ୍ଦେଶକଙ୍କର ଅଭୟବାଣୀ, କହିଲେ ଖୁବ୍ ଶୀଘ୍ର ପିକ୍ ଷ୍ଟେଜ୍କୁ ଯାଇ କମିବ। ନଥିଲା ନଥିଲା ହଠାତ୍ ବର୍ଷିବା ପରେ ଜଳମୟ ଓଡ଼ିଶା। ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ, ବହୁ ଅଞ୍ଚଳ ଜଳମଗ୍ନ। ଏଣେ ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରର ବହୁ ନଦୀରେ ବନ୍ୟାର ସ୍ଥିତି, ବ୍ୟାପକ ଫସଲ ନଷ୍ଟ ସୂଚନା। ପୁଣି ବିବାଦରେ ଚିଲିକାର ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। କନିଷ୍ଠ ଯନ୍ତ୍ରୀ ଏବଂ ସାଇଣ୍ଟିଷ୍ଟ ହଷ୍ଟେଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ଧମକର ଅଭିଯୋଗ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଚିଠି ପରେ ଚର୍ଚ୍ଚା, ବିଧାୟକଙ୍କ ଖଣ୍ଡନ, ନବୀନଙ୍କ ପଦକ୍ଷେପକୁ ନଜର। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଫଳ। ବୁଧବାର ଦିନ 11:30ରେ ବାହାରିବ ରେଜଲ୍ଟ। ଚଳିତ ମାସ ଶେଷ ସପ୍ତାହରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବଂ ପଦ୍ମବିଭୂଷଣ ଗାୟକ ପଣ୍ଡିତ ଯଶରାଜଙ୍କ ପରଲୋକ। 90 ବର୍ଷ ବୟସରେ ଆମେରିକାର ନ୍ୟୁ ଜର୍ସିରେ ଦେହାନ୍ତ। 80 ବର୍ଷର ଲମ୍ବା ଯାତ୍ରାରେ ଭେଟି ଦେଇଛନ୍ତି ଅନେକ ହୃଦୟସ୍ପର୍ଶୀ ଶାସ୍ତ୍ରୀୟ ସଙ୍ଗୀତ।